ଆସୁଛି ଶାରଦୀୟ ଦୁର୍ଗାପୂଜା, ଆଉ ତାପରେ ପରେ ହେବ ରାବଣ ପୋଡ଼ି ଓ ଭସାଣି ଉତ୍ସବ। ତେଣୁ ଏଥିପାଇଁ ବାଲେଶ୍ୱରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏହି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିବା ବେଳେ ପୂଜା ସମୟରେ ଶାନ୍ତି ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆଗାମୀ ଦୁର୍ଗୋତ୍ସବ ବା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଜି ପ୍ରସ୍ତୁତି ବୈଠକ ଆହୁତ କରାହେଇଥିଲା ବାଲେଶ୍ୱରରେ। ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ, ଆଗାମୀ ପାର୍ବଣ ଯେଉଁ ଆସୁଛି, ଦୁର୍ଗା ପୂଜାରୁ ଆରମ୍ଭ କରି ଦୀପାବଳି, ଦଶହରା ପରେ ଦୀପାବଳି ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ପାର୍ବଣ କେମିତି ସୁରୁଖୁରୁରେ ତା ସମାପନ ହେବ, ଗୋଟେ ଭାଇଚାରାରେ କେମିତି ବାଲେଶ୍ୱରରେ ସମାପନ ହେବ, ତା ପ୍ରତି ଆମେ ବିଚାର ବିମର୍ଶ କରିଥିଲୁ। ନିଷ୍ପତ୍ତି ହେଲା, କୌଣସି ପ୍ରକାରରେ ଡିଜେ ବା ଉଚ୍ଚ ଶବ୍ଦ, ଉଦ୍ଭଟ ଶବ୍ଦ ବାହାର କରୁଥିବା କୌଣସି ଯନ୍ତ୍ର, ବାଦ୍ୟଯନ୍ତ୍ର ବାଜିପାରିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଅଛି ଏବଂ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ 65 ଡେସିବଲରୁ କମ୍ ସେଇଟା ହିଁ ବାଜିବ। ଗଣେଶ ପୂଜାରେ ଆପଣମାନେ ଦେଖିଥିଲେ ଯେ ଆମେ ବହୁତ ଡିଜେ ସିଜର କରିଥିଲୁ। ଏଥର ବି ଯଦି କିଏ ଏଇ ଆଇନର ଅବମାନନା କରେ, ତାହେଲେ ଆମେ ସେ ଡିଜେଟାକୁ ସିଜ୍ କରିବୁ ଏବଂ ତା ନାଁରେ ଆଇନଗତ ମୋକଦ୍ଦମା ଦର୍ଜ କରାଯିବ ବା ତା ନାଁରେ ମୋକଦ୍ଦମା କରାଯିବ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ସମସ୍ତଙ୍କୁ ନିଶାମୁକ୍ତ ବା ମଦ୍ୟପାନ କରି ଉଦ୍ଭଟ ହେବା, ମଦ୍ୟପାନ କରି ଗୋଟେ ବିଶୃଙ୍ଖଳା ସିଚୁଏସନ୍ କ୍ରିଏଟ୍ କରିବା, ଏଟା ବିଲକୁଲ ବରଦାସ୍ତ କରାଯିବ ନାହିଁ। ତା ଉପରେ ମଧ୍ୟ କଡ଼ା ନଜର ରଖିବା ପାଇଁ। ଲେଜର ଲାଇଟ୍ ମଧ୍ୟ ଆପଣ ଦେଖିଛନ୍ତି, ଲେଜର ଲାଇଟ୍ରେ ବହୁତ ଅଘଟଣ ହେଉଛି। ଲେଜର ଲାଇଟ୍ ଆଖିରେ ପଡ଼ିଲେ ଆଖି ବି ନଷ୍ଟ ହେଉଛି। ଏ ପ୍ରକାରର ବହୁତ ଉଦାହରଣ ଆମ ସାମ୍ନାରେ ଅଛି। ଆମେ ୟା ପରେ ଡିଜେର ଯେତେ ଡିଜେ ମାଲିକ ଅଛନ୍ତି ବା ଯେଉଁ କମ୍ପାନୀ ମାନେ ଏଇ ସବୁ ପ୍ରୋଭାଇଡ଼ କରନ୍ତି, ତାଙ୍କୁ ମଧ୍ୟ ଡାକି ବିସ୍ତୃତ ଭାବରେ ଆଲୋଚନା କରିବୁ।
ଯାହାକି ଦୁର୍ଗାପୂଜା ସମୟରେ ଜିଲ୍ଲାରେ ଡିଜେ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ ମଧ୍ୟ ବ୍ୟବହାର ହୋଇପାରିବ ନାହିଁ। ଏପରିକି 65 ଡେସିବେଲରୁ କମ୍ ସାଉଣ୍ଡ ବ୍ୟବହାର କରାଯିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଶାସନର ସମସ୍ତ ନିୟମ ମାନି ଶାନ୍ତି ଶୃଙ୍ଖଳାର ସହିତ ପୂଜା ଉତ୍ସବ ପାଳନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି ଏବଂ ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ଆଜି ଆମର ଯେଉଁ ଆଗାମୀ ଦୁର୍ଗା ପୂଜା ହେଉଛି, ତାକୁ ନେଇକି ପିସ୍ କମିଟି ମିଟିଂ और ସବୁ ଯେଉଁ ଆମର ପୂଜା କମିଟି ଅଛି, ତାଙ୍କର ମେମ୍ବର ସେକ୍ରେଟାରୀ ସମସ୍ତେ ଆଜି ଆମେ ଡାକିଥିଲୁ। ମିଟିଂରେ ସବୁ ସିନିୟର ଅଫିସର୍ସ ମଧ୍ୟ ଥିଲେ। ପୂଜା କମିଟି, ଦୁର୍ଗା ପୂଜା ବାଲେଶ୍ୱରର ଗୋଟେ ବଡ଼ ପର୍ବ, ସବୁ ଟାଇମ୍ରେ ଶାନ୍ତି ଶୃଙ୍ଖଳାରେ ହୁଏ। ପ୍ରଶାସନ ତରଫରୁ ଯେଉଁ ବି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ସେଟା ସବୁ ପୂଜା କମିଟି ମାନଙ୍କୁ କୁହାଯାଇଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି। जो ଗୋଟେ ଜିନିଷ, जो ଗଣେଶ ପୂଜା ଟାଇମ୍ରେ ଫର୍ଷ୍ଟ ଦିନ जो ବେଶୀ ସାଉଣ୍ଡ ପଲ୍ୟୁସନ୍ ହେଇଥିଲା, ତାକୁ ନେଇକି ସମସ୍ତଙ୍କୁ କଡ଼ା ଇନଷ୍ଟ୍ରକ୍ସନ୍ ଅଛି ଆଉ ସବୁ ପୂଜା କମିଟି ଭଲ୍ୟୁଣ୍ଟାରିଲି ସେଟା ଆକ୍ସେପ୍ଟ କରିଛନ୍ତି କି ଏଥିରେ ସାଉଣ୍ଡର ଯୋଉ ଦିଆଯାଇଛି ଲିମିଟ୍, ସେ ଲିମିଟ୍ ଭିତରେ ରହିବେ। ପ୍ରଶାସନ ତରଫରୁ ଯେଉଁଠି ଆମର ଭସାଣି ଇମର୍ସନ୍ ହେବ, ସେ ଇମର୍ସନ୍ ଗ୍ରାଉଣ୍ଡ ରେଡ଼ି କରିବା ପାଇଁ ପ୍ରସ୍ତୁତି ଶୁରୁ ଅଛି। ଟାଉନ୍ ଭିତରେ ଯେତିକି ରୋଡ଼ ଅଛି, R&B ହୁଅନ୍ତୁ, ମ୍ୟୁନିସିପାଲିଟି ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସମସ୍ତେ ତାକୁ ଅନ୍ ଟାଇମ୍ କମ୍ପ୍ଲିଟ୍ କରିବେ। ସବୁ ଦୁର୍ଗା ପୂଜା ଟାଇମ୍ରେ ସବୁ ମେଢ଼ଙ୍କୁ ଯେମିତି ବି ହେଲେ କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ଅଛି।
ବାଲେଶ୍ୱର ଯେତେବେଳେ ଆଖଡ଼ା ଖେଳ ହୁଏ, ତା ପାଇଁ କିଛି ସ୍ୱତନ୍ତ୍ର?
ଦେଖନ୍ତୁ, ଆଖଡ଼ାର ବାଲେଶ୍ୱରର ବହୁତ ପୁରାଣା ଟ୍ରାଡିସନ୍ ରହୁଛି। କିଛି କିଛି ଆଖଡ଼ା 100 ବର୍ଷ ପୂର୍ଣ୍ଣ କରୁଛି। ଏଥିରେ ପ୍ରଶାସନ ନିଷ୍ପତ୍ତି ନେଇଛି କି ଆଖଡ଼ା ପାଇଁ ବି ଆମେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ ଯାଉଛୁ, ଯେମିତି ଆମର ବାକି ପୂଜା କମିଟି ପାଇଁ ହେବ। ତ ଆଖଡ଼ା ମାନେ ବି ପ୍ରପରଲି ହେବ और ଭସାଣି ପ୍ରୋସେସନ୍ और ଦୁର୍ଗା ପୂଜା ପ୍ରୋସେସନ୍ ସବୁ ଭଲ ହେବ। ଧନ୍ୟବାଦ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।